ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଜେକେ କୃଷ୍ଣା ଲାଇଫଷ୍ଟାଇଲକୁ welcome. ଚାଲନ୍ତୁ, ଆଜି ଗୋଟେ ମିନି ବ୍ଲଗ୍ ଆଣିଛି, ବହୁତ ସର୍ଟ ଭିଡ଼ିଓଟେ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୋ ଦିଅର ଦେଖନ୍ତୁ, ମେକାନିକ୍ ପାଲଟି ଯାଇଛନ୍ତି। ସିଏ କସର ଯାଆନ୍ତି, ସେ କିଛି କାମ କରନ୍ତିନି। ତ ଗାଡ଼ିରେ ସିଟ୍ ପଡ଼ିବ, କାହିଁକିନା ଚାଷ ହେବ, ତ ସେଥିଲାଗି ସେ ବାଗାବାଗି କରିଛନ୍ତି। ଆଉ ଦ୍ୱିପହରେ ଖାଇବାରେ ମୁଁ ପାଣି ମାଣି ଆଣିକି ସବୁ ଖାଇ ଖୁଆଇକି 10ଟା 11ଟା ବେଳକୁ ମୁଁ ରୋଷେଇ କଲି। ଶାଗ ଭଜା ହେଇଥିଲା ଆଉ ଚୁନ ଚୁନ ଶୁଖୁଆ ଯେଉଁ ସେ ମସଲା ହେଇଥିଲା। ଆପଣମାନେ ବି ବନେଇ ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ମୋତେ ତ ଶୁଖୁଆ ମୋ ଜୀବନ, ଶୁଖୁଆ ଅଣ୍ଡା ମୋ ଜୀବନ। ଆଉ ସବୁଠାରୁ ମୋତେ ମାଛ ଏତେ ପସନ୍ଦ ନୁହଁ, ହେଲେ ମାଛ ଏବେ ଥୋଡ଼ା ବହୁତ ମୁଁ ଖାଇଲିଣି, କାହିଁକିନା ମାଛରେ ମୁଁ ମୁଣ୍ଡ ହିଁ ଖାଏ, ତା କିଛି ପାର୍ଟ ଭଲ ଲାଗେ ନା। ହେଲେ ଏବେ ମୁଁ ମାଛ ଖାଇଲିଣି, ମୋ ମ୍ୟାରେଜ୍ ପରଠାରୁ ମୁଁ ଖାଇଲିଣି। ଆଉ ଆପଣମାନେ ଶୁଖୁଆ ବନେଇକି ଖାଆନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଆପଣ କିଏ କେମିତି ବନାନ୍ତି ମୁଁ ଜାଣିନି, ମୋତେ ଯେଉଁ ଷ୍ଟାଇଲରେ ଆସେ ମୁଁ ସେମିତି ବନାଏ। ଆଉ ଶାଗ ଭଜାଟା ମୋ ମାଆ ପାଖରୁ ମୁଁ ଶିଖିଛି, ଆଉ ମୋ ଶାଶୁ ବି କୁହନ୍ତି କି ମୋ ଶାଗ ଭଜା ତାଙ୍କୁ ବହୁତ ପସନ୍ଦ, ମାନେ ଭଲ ଲାଗେ। ଆଉ ଏଠି ବାଆକୁ ଖାଇବା ପାଇଁ ଦେଇ ଦେଇଥିଲି, ଭାତ ଡାଲି ଭଜାରେ ଦେଇ ଦେଇଥିଲି। ଆଉ ଆଜି ଆମେ ପଖାଳ ଖାଇବୁ, ବାଆଙ୍କ ପାଇଁ ଖାଲି ବାଆଙ୍କ ପାଳି ଥିଲା ବୋଲି ଭାତ ଡାଲି ଆଉ ଶୁଖୁଆ ମସଲା ଦେଇ ଦେଇଥିଲି। ଆଉ ଏଠି ମୁଁ ଅଣ୍ଡା ଆମଲେଟ୍ କରିଦେଇଥିଲି। ଦେଖନ୍ତୁ, ଆଜି କିଛି ଆସିନି କି ରାତିକି ବି କିଛି ଆସିନଥିଲା। ଏଟା ଶୁକ୍ରବାରର ଭିଡ଼ିଓ, ମୁଁ ଶନିବାର ଅପଲୋଡ଼ କରିବି। ଆଉ ଦେଖନ୍ତୁ, ପରିବାପତ୍ର ସବୁ ମୋ ଶ୍ୱଶୁର ନେଇ ଆସିଲେ। ଆଉ ମୋ ଦିଅର ଯଦି ହାଟ କରିବେ ନା, କିଛି ବି ଆଣିବେନି, ସବୁଥିରୁ 250 250। ମୋ ଶ୍ୱଶୁର ଆଣିଲେ ସବୁ ଭେରାଇଟି, ଆଉ ମୋ ହଜବେଣ୍ଡ ବି ଆଣିଲେ ସବୁ ଭେରାଇଟି ଆମର ଆସେ। ଦେଖନ୍ତୁ କେତେ ସାରା ପନିପରିବା। ହେଲେ ଆମ ଘରେ ତିନିଟାଙ୍କ ପାଳିରେ ହିଁ ଆଇଁଷ ସବୁବେଳେ ହିଁ ହୁଏ, ଆଉ ପରିବାପତ୍ର ଆମ ଘରେ ବହୁତ ନଷ୍ଟ ହୁଏ। ଆଉ ମୋ ଶ୍ୱଶୁର ଆଣିଛନ୍ତି ବୋଲି ସବୁ କଥା ଆଣିଛନ୍ତି। ରସୁଣ ରେଟ୍ ଥିଲେ ମୋ ଦିଅର ଆଣିବେ ନାହିଁ, ଏତେ ଚାଲୁ। ଯେଉଁଟା ରେଟ୍ ଥିବ ସେ ଜମା ବି ଆଣିବେନି, ସେ ପରିବା ହେଉ କି ଆଳୁ ହେଉ କି ଯାହା ବି ହେଉ, ଆଳୁ ଆଣିବେ ଅଳ୍ପ, ହେଲେ ଆମ ଘରେ ସଫିସିଏଣ୍ଟ ଆଳୁ ଥାଏ। ଦେଖନ୍ତୁ, ମୁଁ ଏଠି ସବୁ ବାଗେଇଦେଲି, ସବୁ ପୁରାପୁରି କରିଦେଲି। ଏବେ ସଜାଡ଼ିକି ସବୁ ରଖିଦେବି। ଆଉ କଠା କାହାକୁ ଭଲ ଲାଗେ? ଆମ ଆଡ଼େ ବହୁତ ଜଲ୍ଦି କଠା ଆସେ। ଆମ ଘର କାମ ହେଉଛି ଏବେ, ସାଇଡ଼୍ କାନ୍ଥ ସାଇଡ଼୍ ମାନଙ୍କରେ ଯେଉଁ ବସେ, ତ ସେଇଟା ବସୁଛି ଏବେ। ଆଉ କାଲି ବସିବ ଲାଟ୍ରିନ୍ ବାଥରୁମ୍ ରୁମ୍ଟା ପୁରାପୁରି ବସିବ। ଟୋଟାଲି ଆମର ବାରଣ୍ଡା ହେରିକା ସବୁ ପଡ଼ିଗଲା। ଏବେ ସବୁ ସାଇଡ଼୍ ମାନଙ୍କରେ ସେ ପକାଇ ଦେଉଛନ୍ତି ଆସିକି, ଠିକାରେ କାମ ନେଇଛନ୍ତି। ସେ ରାତି 10ଟା 11ଟା ବେଳକୁ ଯାଉଛନ୍ତି, ଆଉ ଆସୁଛନ୍ତି 10ଟା 11ଟା ବେଳେ, ଯାଉଛନ୍ତି 10ଟା 11ଟା ବେଳେ। ଆଉ ରାତିରେ କିଛି ବି, ମୁଁ ଖାଲି ରୁଟି କରିଥିଲି, ମା ଭାତ ରାନ୍ଧିଥିଲେ, ଆଉ କିଛି ହେଇନଥିଲା। ତ ଖାଇବା ପାଇଁ ଆସିଥିଲା ସବୁ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆମେ ଏଠି ରାତିରେ ଶୋଇମୁ ବୋଲି ରେଡ଼ି ହେଇଯାଇଛୁ। ଆଉ ମୋ ହଜବେଣ୍ଡ ଏଠି ମୋବାଇଲ୍ ଅଛନ୍ତି, ମୋ ଝିଅ ସେଠି ଶୋଇଛି। ଜୟ ଜଗନ୍ନାଥ, ରହୁଛି, ନମସ୍କାର।